ଆଗକୁ ରିଲିଜ୍ ହେବାକୁ ଯାଉଛି ସୁର୍ବନି ଏଣ୍ଟରଟେନମେଣ୍ଟର ନୂଆ ଓଡ଼ିଆ ଫିଲ୍ମ LIC, ମାନେ ଲଭ୍ ଇନ୍ କ୍ୟାପିଟାଲ। ଫିଲ୍ମଟିର ନିକଟରେ ହୋଇଯାଇଛି ଅଡିଓ ରିଲିଜ୍। ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମଙ୍କ ସଙ୍ଗୀତରେ ଗୀତଗୁଡ଼ିକ ବହୁତ ସୁନ୍ଦର ହୋଇଥିବ ବୋଲି ଆଶା।
अरे ओ सांभा,
बहुत फिल्मी है।
ନିକଟରେ ଅଡିଓ ରିଲିଜ୍ ହୋଇଯାଇଛି ନୂଆ ଓଡ଼ିଆ ଫିଲ୍ମ LICର।
Capital, capital, love in capital. This is love in capital.
ଫିଲ୍ମଟିକୁ producer Tusharkanta Panigrahi ଏବଂ ଏମ୍ ପ୍ରଭୁଦତ୍ତ ପ୍ରଯୋଜନା କରୁଥିବା ବେଳେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଏମ୍ ପ୍ରଭୁଦତ୍ତ ଏବଂ ପି ପ୍ରଭାକର। ଗୀତଗୁଡ଼ିକୁ ତପୁ ନାୟକ ଏବଂ ଏମ୍ ପ୍ରଭୁଦତ୍ତ ଲେଖିଥିବା ବେଳେ ସଙ୍ଗୀତରେ ସଜେଇଛନ୍ତି ଅସଦ ନିଜାମ। କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର ଏବଂ ଢେଙ୍କାନାଳରେ ଫିଲ୍ମଟିର ସୁଟିଂ ହୋଇଥିବା ବେଳେ ଫିଲ୍ମରେ ଅନିକେତ, ପ୍ରିୟଙ୍କା, ସରୋଜ ଦାସ, ବାବୁ ପ୍ରଧାନ, ଦେବୀ ବାରିକ, ଦେବୁ ବ୍ରହ୍ମା, ଜ୍ଞାନ, ଚୁଙ୍ଗା, ଜ୍ୟୋତି, କାଳୀ, ପ୍ରଭାତ, ଦୀପକ ଏବଂ ବିଜୟଙ୍କୁ ଦେଖିବାକୁ ମିଳିବ।
ଗୀତ ସବୁ ବହୁତ ହିଁ ଭଲ ହେଇଛି। ଆମ ମ୍ୟୁଜିକ୍ ଡାଇରେକ୍ଟର ଆସାଦ ନିଜାମ ସାର୍ ବହୁତ ଭଲ ମ୍ୟୁଜିକ୍ ଦେଇଛନ୍ତି ଆଉ ସବୁ ସିଙ୍ଗର ମାନେ ବହୁତ ହି ଭଲ ଗାଇଛନ୍ତି। ଆଉ ସବୁ ଲୋକଙ୍କର ଟେଷ୍ଟ ହେଉଛି ଅଲଗା ଅଲଗା। କାହାକୁ ଡ୍ୟାନ୍ସ ସଙ୍ଗ ଭଲ ଲାଗେ ତ କାହାକୁ ସ୍ଲୋ ମ୍ୟୁଜିକ୍ ଭଲ ଲାଗେ। ତ ସବୁ ପ୍ୟାଟର୍ନକୁ ନେଇକି ହିଁ ଗୀତ କରାହେଇଛି, ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ। ଆମ କୋରିଓଗ୍ରାଫର ସୁଧାକର ବସନ୍ତ ସାର୍ ବହୁତ ହିଁ ଭଲ କୋରିଓଗ୍ରାଫି କରିଛନ୍ତି। ତ ତାଙ୍କ କୋରିଓଗ୍ରାଫିକୁ ନେଇକି ଆମେ କେମିତି ବେଷ୍ଟ ଆମକୁ ଦେଇପାରିବୁ, ତ ଆମେ ସେୟା ଚେଷ୍ଟା କରିଛୁ ଆପଣମାନଙ୍କ ପାଖରେ ଆମ ବେଷ୍ଟ ପହଞ୍ଚିବା ପାଇଁକା।
LIC ଭାବନ୍ତି ସବୁ ଭାବୁଥିଲେ ଲୋକ ଇନ୍ସୁରାନ୍ସ ବିଷୟରେ। LIC ଯେଉଁଟା ଆମର ଚାଲିଥିଲା, ଏବେ ଯେଉଁ LIC ଚାଲିଛି ଲଭ୍ ଇନ୍ କ୍ୟାପିଟାଲ, ଯେଉଁ ପାର୍କ ମସ୍ତି ଫସ୍ତି ଯେଉଁ କରୁଛନ୍ତି, କଲେଜ ବାପା ମାଆଙ୍କୁ ଆସି ଯେଉଁ ମୁହଁରେ କପଡ଼ା ବାନ୍ଧିକି ଯେଉଁମାନେ ଅଭିନୟ କରୁଛନ୍ତି, ଝିଅ ହଉ ପୁଅମାନେ, ସେଇ ନେଇକି ଗୋଟେ ଫିଲ୍ମ ହେଇଛି। ମୋର ତା ଦେହରେ ମାନେ ତ ଛୋଟ କଳାକାର, ଛୋଟ ଟିକେ ଆଜ୍ଞା ଅଭିନୟ ଅଛି। ଆଉ ମୁଁ ଏତିକି କହୁଛି, ଯିଏ ବି ଏଇ ନାଁଟା ଶୁଣୁଥିବ LIC କେମିତି କ'ଣ ଲାଗୁଛି, ଭଲ ମନ୍ଦ ଲାଗୁଛି, ପ୍ରଭୁ ଭାଇ ଆଉ ସବୁ ବିଶେଷ ସାର୍ ଯେଉଁ କରିଛନ୍ତି, ଆପଣ ଆସି ଟିକେ ଦୟାକରି ଦେଖିଲେ ଆମେ ଛୋଟ ଛୋଟ କଳାକାର ଟିକେ ଉଠିକି ଆଗକୁ କିଛି ଅନୁଭୂତି ଭାବିଲେ ଯେ ଆମକୁ ବହୁତ ଖୁସି ଲାଗିବ। ଭବିଷ୍ୟତରେ ଆମେ ଟିକେ ବି ଅନ୍ୟ ଫିଲ୍ମ ଆଉ ସିରିଏଲ୍ ଟିକେ ବାହାରିପାରିବୁ।
ଲଭ୍ ଇନ୍ କ୍ୟାରେକ୍ଟର ମୁଁ ଗୋଟେ ସାଇଡ଼୍ ରୋଲ୍ କରିଛି। ଆଉ ହେଉଛି ଷ୍ଟୋରିଟା ବହୁତ ବଢ଼ିଆ ହେଇଛି। ସାଇଡ଼୍ ରୋଲ୍ କରିଛି, ମାନେ ହିରୋଇନ୍ର ଲଭର୍ ହିସାବରେ ଆକ୍ଟିଂ କରିଛି ମୁଁ। ଆଉ ଷ୍ଟୋରି ବି ପୁରା ବଢ଼ିଆ ଷ୍ଟୋରି ଅଛି। ଏମିତି ଷ୍ଟୋରି ଅଛି କି ମାନେ ଫ୍ୟାମିଲି ମେମ୍ବର ଆରାମସେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି, ଆଉ ଅଡ଼ିଓ ହେଇଛି, ଭିଡ଼ିଓ ହେଇଛି, ସବୁ ମସ୍ତ ହେଇଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦିଅନ୍ତୁ, ଆମେ ତାକୁ କରେକ୍ସନ୍ କରିକି ଆଉ ଟିକେ ଭଲ କରିବା ପାଇଁ ଚାହିଁବୁ। ଏମିତି ରଖୁଛୁ। ୟା ପରେ ଯେଉଁ ନେକ୍ସଟ ଫିଲ୍ମ ଆମେ କାମ କରିବୁ, ସେଟା ବି ୟାଠୁ ଆଉ ଟିକେ ବହୁତ ବଢ଼ିଆ କରିବୁ, ଆଉ ଅଡ଼ିଓ ଭିଡ଼ିଓ ବି ବହୁତ ଭଲ କରିବୁ, ଯାହା ଅପେକ୍ଷା ୟା ଅପେକ୍ଷା ବହୁତ ଭଲ କରିବୁ। ଆଉ ଏ ପ୍ଲାନିଂରେ ଅଛୁ, ଭଲ ଭଲ ଆର୍ଟିଷ୍ଟ ଗୋଟେ ମାନେ ଫ୍ୟୁଚର୍ ଏହା ଏମ୍ ଅଛି।
ଦେଖନ୍ତୁ, ପିକ୍ଚର ତ ସରିଯାଇଛି ବର୍ତ୍ତମାନ, ସରିକି ବର୍ତ୍ତମାନ ଅଡ଼ିଓ ରିଲିଜ୍ ହେଲା। ଆପଣମାନଙ୍କ ତତ୍ତ୍ୱାବଧାନରେ ମିଡ଼ିଆ ଭାଇମାନଙ୍କୁ ମୋର ପୁଣି ଥରେ ମିଡ଼ିଆ ଭାଇମାନଙ୍କୁ ପ୍ରଥମତଃ ମାନେ ମୋ ହୃଦୟରୁ ମୁଁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହେଁ। ସମସ୍ତେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ଅବସ୍ଥାରେ ସମସ୍ତେ ମାନେ କୋଅପରେଟ୍ କରିବା ନ କରିଥିବା ବେଳେ ମିଡ଼ିଆ ଭାଇମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ତେଣୁ ସମର ଭେକେସନ୍ରେ ଆମର ପିକ୍ଚରଟି ରିଲିଜ୍ ହେଉଛି ଖରା ଛୁଟିରେ। ଏଥିରେ ଆମର ମ୍ୟୁଜିକ୍ ଦେଇଛନ୍ତି ପାପୁଲି ଭାଇ, ଆସାନ ନିଜାମ, ଗାଇଛନ୍ତି ସତ୍ୟଜିତ, ଅସୀମା ପଣ୍ଡା, ଆମର ଇ ସୌରୀ ଏବଂ ନାଭିଆ। ଗୀତ ମୁଁ ଏବଂ ତପୁ ନାୟକ ଦୁଇ ଜଣ ଆମେ ଲିରିସିଷ୍ଟ ଗୀତ ଲେଖିଛୁ। ତା ସହିତ ମୁଁ ପିକ୍ଚରକୁ ସ୍କ୍ରିପ୍ଟ ଏବଂ ସ୍କ୍ରିନ୍ ପ୍ଲେ ସହିତ ନିଜେ ନିର୍ଦ୍ଦେଶନା ବି ଦେଇଛି।
ଆଶାବାଦୀ ତ ନିଶ୍ଚିତ ଅଛି, କାହିଁକିନା ମ୍ୟୁଜିକ୍ ସୁପର ସୁପର ହିଟ୍ ହେଇଛି, ହିଟ୍ ହେବ। ଆମେ ଯେଉଁଟା ଆଶା କରୁଛୁ ସୁପର ସୁପର ହିଟ୍ ହେବ ନିଶ୍ଚିତ। ଆଉ ବର୍ତ୍ତମାନ ଯେ ମ୍ୟୁଜିକ୍ କରିଛନ୍ତି, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର, ସେ ବର୍ତ୍ତମାନ ନମ୍ବର ୱାନ୍ରେ ଅଛନ୍ତି। ତାଙ୍କର ସବୁ ପ୍ରୋଜେକ୍ଟ ହିଟ୍ ହେଉଛି। ଏଟା ବି ବହୁତ ଭଲ ହେଇଛି, ଗୀତ ବି ବହୁତ ଭଲ ହେଇଛି, ନିଶ୍ଚିତ ହିଟ୍ ହେବ। ଆଉ ଫିଲ୍ମଟି ବି ବହୁତ ଭଲ ହେଇଛି। ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ, ନିଶ୍ଚିତ ଦେଖନ୍ତୁ। ଆଉ you ମାର୍କା ସାର୍ଟିଫିକେଟ୍ ଆମର ହେଇଛି, ସମସ୍ତେ ସେନ୍ସର ୟୁଟାକୁ ପାସ୍ କରିଛି। ସେଥିପାଇଁ ଛୋଟ ଛୁଆ କତିରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏକା ଜାଗାରେ ବସିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଦେଖିବେ। ଆମେ ନିଶ୍ଚିତ ଆମ ଫିଲ୍ମଟି ବି ବହୁତ ଭଲ ହେଇଛି, ନିଶ୍ଚିତ ଭଲ ହେବ।
ଏହିପରି ଓଲିଉଡ଼ର ଟିକିନିଖି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଦେଖାଉଥାନ୍ତୁ ସିନେ କ୍ରିଟିକ୍ସ।